ଯାହାଙ୍କ ହାତରେ ଗୃହ ବିଭାଗ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସେ ସମ୍ପୂର୍ଣ୍ଣ ଭାବରେ ନୀରବ। ମାନେ ଯେମିତି ଲାଗୁଛି ଯେ ଓଡ଼ିଶାରେ କୌଣସି ସରକାର ନାହାନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ନାହାନ୍ତି। ଯଦି ମହିଳାମାନେ ଯୋଉ ରାଜ୍ୟରେ ଅସୁରକ୍ଷିତ, ସେଇଠି ମାକୁ ସମ୍ମାନ ଦେବା କଥା କୋଉଠୁ ଆସିଲା? କଣ ମୁଖ୍ୟମନ୍ତ୍ରୀ ଚେଇଁକି ଶୋଇଛନ୍ତି ନା ଜାଣି ମଧ୍ୟ ଅଜଣା ରହୁଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଯେତେବେଳେ ସାରା ଓଡ଼ିଶାର ପରିସ୍ଥିତି ସଙ୍ଗୀନ, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, କଟକର କର୍ଫ୍ୟୁରୁ ଆରମ୍ଭ କରି ଗାଁ ଗାଁରେ ମହିଳାମାନେ ଅସୁରକ୍ଷିତ, ଆଜି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କରିପାରୁନାହାନ୍ତି। ଆଜି ପ୍ରତ୍ୟେକ ଦିନ ଆପଣମାନେ ଦେଖିବେ, ମହିଳା ଗଣଦୁଷ୍କର୍ମ ଶିକାର ହଉଛନ୍ତି, ହତ୍ୟା ରାହାଜାନୀ ପ୍ରତ୍ୟେକ ଦିନ ଘଟୁଛି। କିଏ ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ରାସ୍ତାରୁ ଉଠେଇ ନେଇକି ଧର୍ଷଣ କରୁଛି, କୋଉଠି ବିଚରୁ ମହିଳାଙ୍କୁ ନେଇକି ଗ୍ୟାଙ୍ଗରେପ୍ କରାହଉଛି, କୋଉଠି ଆଦିବାସୀ ମହିଳାଙ୍କୁ ଗ୍ୟାଙ୍ଗରେପ୍ କରି ମାରି ଦିଆ ହଉଛି। ପ୍ରତ୍ୟେକ ଦିନ ଜିଲ୍ଲା ମାନଙ୍କରେ ଏଇ ଘଟଣା ନିୟମିତ ଭାବରେ ଘଟୁଛି ଏବଂ ସରକାର ନିଦା ବିଷ୍ଣୁ ଭଳିଆ ଚୁପ୍ ହେଇକି ଅଛନ୍ତି। ଯାହାଙ୍କ ହାତରେ ଗୃହ ବିଭାଗ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସେ ସମ୍ପୂର୍ଣ୍ଣ ଭାବରେ ନୀରବ। ମାନେ ଯେମିତି ଲାଗୁଛି ଯେ ଓଡ଼ିଶାରେ କୌଣସି ସରକାର ନାହାନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ନାହାନ୍ତି। ଯଦି ମହିଳାମାନେ ଯୋଉ ରାଜ୍ୟରେ ଅସୁରକ୍ଷିତ, ସେଇଠି ମାକୁ ସମ୍ମାନ ଦେବା କଥା କୋଉଠୁ ଆସିଲା? ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମେ ଲୋକଙ୍କ ସରକାର, ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଯଦି ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାହେଲେ ପ୍ରତ୍ୟେକ ଦିନ 15 ଜଣ ମହିଳା ଗଣଦୁଷ୍କର୍ମ ଶିକାର ହଉଛନ୍ତି, ପ୍ରତ୍ୟେକ ଦିନ ଶିଶୁ ଅପହରଣ ହଉଛନ୍ତି। ରାଜରାସ୍ତାରେ, ବିଚରେ, ହୋଟେଲରେ, ପାର୍କରେ, କୌଣସି ସ୍ଥାନରେ ମହିଳା ସୁରକ୍ଷିତ ନୁହନ୍ତି। କଣ ମୁଖ୍ୟମନ୍ତ୍ରୀ ଚେଇଁକି ଶୋଇଛନ୍ତି ନା ଜାଣି ମଧ୍ୟ ଅଜଣା ରହୁଛନ୍ତି? ଗୃହ ବିଭାଗ ତାଙ୍କ ହାତରେ, ପୋଲିସ ପ୍ରଶାସନ ତାଙ୍କ ହାତରେ, କିନ୍ତୁ ତଥାପି ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି, ବଧିର ହେଇକି ବସିଛନ୍ତି। ଏବଂ ଆମେ ବାରମ୍ବାର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏବଂ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଚେତେଇବାକୁ ଚାହୁଁଛୁ ଯେ ମହିଳାମାନଙ୍କୁ ଆପଣ ସୁରକ୍ଷା ଦିଅନ୍ତୁ। ଯୋଉ ମହିଳାମାନେ ଓଡ଼ିଆ ଅସ୍ମିତାର ପରିଚୟ, ଯାହାକୁ ଆପଣ ଓଡ଼ିଆ ଅସ୍ମିତା କହି ଏଇଠୁ ଭୋଟ ଜିତିଥିଲେ, ସେ ମହିଳାମାନଙ୍କୁ ସୁରକ୍ଷା ଆପଣ ଦେଇପାରୁନାହାନ୍ତି। ଅତ୍ୟନ୍ତ ନିନ୍ଦନୀୟ କଥା। 16 ମାସ ଭିତରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସମୟରେ କେବଳ ବାହାବା ନଉଛନ୍ତି, ଭାଷଣ ମାରୁଛନ୍ତି ଏବଂ କହୁଛନ୍ତି ଲୋକଙ୍କ ସରକାର, ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ସରକାର ସବୁ କରିବ। ଯୋଉ ଇଞ୍ଜିନ ଡବଲ ଇଞ୍ଜିନ ଥିଲା, ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଅଚଳ ଇଞ୍ଜିନରେ ପରିଣତ ହେଇଛି। ନା ଉପର ଇଞ୍ଜିନ ଚାଲୁଛି, ନା ତଳ ଇଞ୍ଜିନ ଚାଲୁଛି, କେବଳ ରାଜନୈତିକ ବୟାନବାଜି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।